ରାଶିଫଳ ଶୁକ୍ରବାର ମେ 1 ତାରିଖ ଡେଲି ହରସ୍କୋପ୍। ମେଷ, ଆପଣ ଯେମିତି ଉଚ୍ଚମନା, ଆପଣଙ୍କ କାମଗୁଡ଼ିକ ମଧ୍ୟ ସରସ ସୁନ୍ଦର ରହିବ। ଶୁକ୍ରଙ୍କ ସ୍ଥିତି ଜନିତ ଅଭାବ ରହିବନି ଏବଂ ପାରିବାରିକ ସ୍ଥିତି ମଧ୍ୟ ମନ୍ଦ ହେବନି। କିନ୍ତୁ କେତୁଙ୍କ କୁପ୍ରଭାବରେ କେତେକ କ୍ଷେତ୍ରରେ ଅପରିମାଣଦର୍ଶୀ ହୋଇ ଭୁଲ ନିଷ୍ପତ୍ତି ନେଇପାରନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟହାନି ଯୋଗୁଁ ସାମାନ୍ୟ ବିଚଳିତ ବୋଧ କରିବେ। ବୃଷ, ସ୍ୱାସ୍ଥ୍ୟ ଭଲ ରହିବ ଓ ବନ୍ଧୁମାନେ ଆପଣଙ୍କ ଗୁଣାନୁକୀର୍ତ୍ତନ କରିପାରନ୍ତି। ବିଳମ୍ବରେ ହାତକୁ ନେଇଥିବା କାମଗୁଡ଼ିକ ସମ୍ପନ୍ନ ହେବାରେ ଅସୁବିଧା ହେବ ନାହିଁ। ବୁଧଙ୍କ ଦୁର୍ବଳତା ହେତୁ ବ୍ୟବସାୟ, ପରିବହନ କ୍ଷେତ୍ରରେ ସମସ୍ୟା ଦୂର ହେବ। ଯେତେ ରୋଜଗାର କଲେ ମଧ୍ୟ ହାତ ସବୁବେଳେ ଖାଲି ରହିବ। ମିଥୁନ, ପରିବାରର ଆବଶ୍ୟକତାକୁ ଉପଲବ୍ଧ କରି କୌଣସି ନୂତନ ଜିନିଷଟିଏ କ୍ରୟ କରିପାରନ୍ତି। ମନ ଧରିବା ଭଳି କାମ କଲେ ମଧ୍ୟ ନିଜ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନେ ସହଜରେ ବଦଳିବେ ନାହିଁ। କର୍ମକ୍ଷେତ୍ରରେ ସାମାନ୍ୟ ଭୁଲରୁ କାମଗୁଡ଼ିକ ବିଶୃଙ୍ଖଳିତ ହୋଇପାରେ। ପାରିବାରିକ କ୍ଷେତ୍ରରେ କୌଣସି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। କର୍କଟ, କର୍ମସ୍ଥାନରେ ବୁଧାଦିତ୍ୟ ଯୋଗ ପ୍ରଭାବରେ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନଜନକ ସ୍ଥାନରେ ଅବସ୍ଥାନ କରିବେ। ଅସାବଧାନତା କାରଣରୁ ଦ୍ରବ୍ୟ ନଷ୍ଟ ହୋଇପାରେ। ଅନ୍ୟମାନଙ୍କ କଥାକୁ ସତ୍ୟ ମନେକରି ଅନୁସରଣ କଲେ ଅସୁବିଧାରେ ପଡ଼ିପାରନ୍ତି। ତଥାପି ମନର ବଳ ଟାଣ ରହିବ ଏବଂ ଜିଦ୍ରେ ଅଟଳ ରହି କାର୍ଯ୍ୟ ସାଧନ କରିବେ। ସିଂହ, ରବି ଉଚ୍ଚ ଭାବରେ ଅବସ୍ଥାନ କରି ସାମାଜିକ ସ୍ତରରେ ରାଜକୀୟ ସମ୍ମାନ ପ୍ରଦାନ କରିବେ। ଆଜି ଯେଉଁ କାମରେ ହାତ ଦେବେ, ତାହା ସୁବିଧାରେ ସମ୍ପନ୍ନ ହେବ। ଗଠନମୂଳକ କାର୍ଯ୍ୟରେ ନେତୃତ୍ୱ ଗ୍ରହଣ କରି ଉଚ୍ଚ ପ୍ରଶଂସିତ ହେବେ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହେବାର ଆଶଙ୍କା ରହିଛି। କନ୍ୟା, ମୁଖ ଭାବରେ ଚନ୍ଦ୍ରଙ୍କ ସ୍ଥିତି ଜନିତ ଆପଣ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବାରେ ସମର୍ଥ ହେବେ। ସୁସ୍ଥ ମାନସିକତା କାରଣରୁ କର୍ମକ୍ଷେତ୍ର ଓ ପାରିବାରିକ ସ୍ଥିତି ଶୃଙ୍ଖଳିତ ରହିବାରେ କୌଣସି ଅସୁବିଧା ରହିବ ନାହିଁ। ଅଭାବନୀୟ ପରିସ୍ଥିତିକୁ ହୃଦୟଙ୍ଗମ କରି ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟରେ ପ୍ରତିଶ୍ରୁତି ଦେଇପାରନ୍ତି। ତୁଳା, ଗୃହସ୍ଥିତିର ଅନୁକୂଳତା ଜନିତ ଆଜି ଯାହା ଚାହିଁବେ, ତାହାକୁ ନିର୍ବିଘ୍ନରେ ସମାପନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବନ୍ଧୁ ସହକର୍ମୀମାନଙ୍କ ପରାମର୍ଶ ଗ୍ରହଣ କରିବା ଭଲ ହେବ। ବାଣିଜ୍ୟ, ବ୍ୟବସାୟ, ପ୍ରକାଶନ, ଗବେଷଣା, ଚୁକ୍ତିପତ୍ର ଆଲୋଚନା ତଥା ଲେଖାପଢ଼ାରୁ ଶୁଭଫଳ ପାଇବେ। ବିଛା, ଅଷ୍ଟମ ଭାବରେ ବୃହସ୍ପତି ରହିଥିବା ଯୋଗୁଁ ଉଦ୍ୟମକୁ ଭଣ୍ଡୁର କରିଦେଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଟେନସନ୍ ବୃଦ୍ଧିର କାରଣ ହୋଇପାରେ। ପାରପାର୍ଶ୍ୱିକ ଉତ୍ତମ ବୁଝାମଣା ପ୍ରଭାବରୁ କର୍ମକ୍ଷେତ୍ର ଓ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଅଯଥା ରାଗି ଅନ୍ୟମାନଙ୍କ ସହ ଥିବା ସମ୍ପର୍କକୁ ଖରାପ କଲା ଭଳି କିଛି କାମ କରିବା ଠିକ୍ ହେବ ନାହିଁ। ଧନୁ, ନୂତନ ଯାନ, ବିଳାସ ସାମଗ୍ରୀ ସହ ବନ୍ଧୁମିଳନ ଜନିତ ମନ ଖୁସି କରାଇବ। ପାରିବାରିକ କ୍ଷେତ୍ରର ବିଶୃଙ୍ଖଳା ସକାଶେ ହଠାତ୍ କୌଣସି ପ୍ରତିକାର କରିପାରିବେ ନାହିଁ। ଶତ୍ରୁଙ୍କ ପ୍ରାଦୁର୍ଭାବ ଓ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଏବଂ ରିଏଲ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆଶାଜନକ ସୁଫଳ ପାଇପାରନ୍ତି। ମକର, ଦିନଚର୍ଯ୍ୟା ଉନ୍ନତମାନର ହେଲେ ମଧ୍ୟ ଆଜି ଘର କାମ ଛାଡ଼ି ବାହାର କାମରେ ସମୟ କଟାଇବେ। ଆନୁଷ୍ଠାନିକ କାମ ସାଙ୍ଗକୁ ପରିବହନ, ନିର୍ମାଣ, ପ୍ରକାଶନ ଓ ପ୍ରଶାସନିକ କ୍ଷେତ୍ରରେ ସଫଳତା ହାସଲ କରିବେ। ସଂଗଠନ, ସଭାସମିତି ତଥା ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମିଳିବ। ନିଜ ଲୋକ ବିଶ୍ୱାସଘାତକତା କରିପାରନ୍ତି। କୁମ୍ଭ, ଯେଉଁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲେ ମଧ୍ୟ ଆପଣଙ୍କ ପ୍ରଭାବଶାଳୀ କଥାରେ ଅନ୍ୟମାନେ ବଶ୍ୟତା ସ୍ୱୀକାର କରିବେ। ନିଜର ଚତୁଃପାର୍ଶ୍ୱସ୍ଥ ପାରିପାର୍ଶ୍ୱିକ ପରିସ୍ଥିତି ଓ ପରିବେଶ ଆଜି ପାଇଁ ବହୁତ ଭଲ ରହିବ। ଅର୍ଥ, ନୂତନ ଯୋଜନା, କଲ୍ୟାଣମୂଳକ କାର୍ଯ୍ୟ ଦିଗରେ ଜଣେ ଦୂରାଗତ ବନ୍ଧୁ ସାହାଯ୍ୟ କରିବେ। ମୀନ, ମନରେ ଅସ୍ଥିରତା ସୃଷ୍ଟି ହେଲେ ମଧ୍ୟ ପ୍ରତିଶ୍ରୁତି ଅନୁଯାୟୀ କାମ କରିବାକୁ ପ୍ରସ୍ତୁତ ହେବେ। ଭୁଲ ବୁଝାମଣା କ୍ରମେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯାଇପାରେ। ବନ୍ଧୁ କିମ୍ବା ସହକର୍ମୀଙ୍କ ଜରିଆରେ ସକାଳୁ ସକାଳୁ ଶୁଭ ଖବର ପାଇ ଖୁସି ହୋଇଯିବେ। ପ୍ରିୟଜନଙ୍କ ସହ ଭ୍ରମଣ ହେତୁକ ଶାରୀରିକ ଅବସାଦ ଦେଖାଦେଇପାରେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।